100 crores, 300 crores, 300 crores.
ଆରେ, କ'ଣ 300? କ'ଣ 300 crores? କ'ଣ 300 crores? Hi, hello, ନମସ୍ତେ, ଜୟ ଜଗନ୍ନାଥ। ତ କାଲି 17 ନଭେମ୍ବର 2024 6ଟା 3ରେ ଆସିଲା ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2ର trailer and within 8 hours Telugu ଇଣ୍ଡଷ୍ଟ୍ରିର ସବୁ ରେକର୍ଡକୁ ବ୍ରେକ୍ କଲା। 37 ମିଲିୟନ ଭ୍ୟୁ ସବୁଠୁ ଅଧିକ ଥିଲା, ତାକୁ ବ୍ରେକ୍ କଲା ମାତ୍ର 8 ଘଣ୍ଟାରେ। 24 ଘଣ୍ଟା ପରେ stands at 50 million and currently 61 million Hindi trailer, and Telugu trailer is at 48 million. ଭାବି ପାରୁଛନ୍ତି ପୁଷ୍ପା 2ର craze? This is the craze of Allu Arjun. Trailer launch ରଖାହେଇଥିଲା ପଟନାରେ ଆଣ୍ଡ ଆପ୍ରକ୍ସିମେଟଲି 10,000 ଲୋକ ଗୋଟେ ଝଲକ ଦେଖିବା ପାଇଁ ଆସିଥିଲେ ଅଲ୍ଲୁ ଅର୍ଜୁନ ଆଣ୍ଡ ରଶ୍ମିକା ମନ୍ଦାନାର। ବହୁତ ଜ୍ୟାଦା କ୍ରାଉଡ୍ ଥିଲା ଆଣ୍ଡ ଜବରଦସ୍ତ ଲଞ୍ଚ ହେଇଥିଲା। କଥା ହେବା ଟ୍ରେଲର ବିଷୟରେ। ଟ୍ରେଲର ଜବରଦସ୍ତ, ଫୁଲ୍ ଅଫ୍ ଆକ୍ସନ୍, ଲାଉଡ୍, ଧମାକେଦାର, କିକ୍ଆସ୍ ହେଇଛି। ବହୁତ ସାରା, ବହୁତ ହି ଜବରଦସ୍ତ ଲାଗୁଛି। This time Pushpa fire ନୁହେଁ, ୱାଇଲ୍ଡ ଫାୟାର ଅବତାରରେ ଆସିଛି। ପୁଷ୍ପାର ବହୁତ ସାରା ସୁଟିଂ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ବି ହେଇଛି ଆଣ୍ଡ ଜବରଦସ୍ତ ଲାଗୁଛି ଦେଖିବା ପାଇଁ। ଫହାଦ ଫାସିଲ ଭଁବର ସିଂଙ୍କ ଅବତାରରେ ବ୍ୟାକ୍ କରିଛନ୍ତି ଆଣ୍ଡ ସେ ରିଭେଞ୍ଜ ନେବେ this time ପୁଷ୍ପାରୁ। And this time Pushpa ତା ପାୱାରକୁ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ସ୍ପ୍ରେଡ୍ କରିବା ଚାହୁଁଛି। ବହୁତ ହି ଜବରଦସ୍ତ ଲାଗୁଛି ଟ୍ରେଲର। ମୁଭି ଆପ୍ରକ୍ସିମେଟଲି 500 କ୍ରୋର୍ସର ବଜେଟରେ ବନା ହେଇଛି ଆଣ୍ଡ ଆଜି ଗୋଟେ ସୋର୍ସେସ୍ ହିସାବରେ ଜଣାପଡ଼ିଲା କି Allu Arjun has been declared as India's highest paid actor. Allu Arjun has charged 300 crores, 300 crores. ଆଜି ଯାଇକି 275 ଥିଲା Thalapathy Vijay for his Thalapathy Vijay and Shahrukh Khan 250 crores for Dunki. ସମସ୍ତଙ୍କୁ କାଟି ସାରିଲେଣି Allu Arjun and he standing at 300 crores. Definitely ଏଇ ମୁଭିରେ ସେ ପୋଟେନ୍ସିଆଲ ଅଛି ଆଣ୍ଡ ଅଲ୍ଲୁ ଅର୍ଜୁନଙ୍କ ଆକ୍ଟିଂରେ ସେ ପୋଟେନ୍ସିଆଲ ଅଛି କି ଏଇ ମୁଭି 2000 କ୍ରୋରର ବାର ବି ଟଚ୍ କରିବ। ମୁଭି ଆସିବ 5th December 2024ରେ। ଜ୍ୟାଦା ଟ୍ରେଲର ବିଷୟରେ କଥା ହେବାନି, ଟ୍ରେଲର ବହୁତ ଜବରଦସ୍ତ ଅଛି। ଯଦି ଏବେ ଯାଇକି ଆପଣ ଟ୍ରେଲର ଦେଖିନାହାନ୍ତି, ଫଟାଫଟ ଦେଖିନିଅନ୍ତୁ। ଆମେ କଥା ହେବା ମୁଭିର ରିଭ୍ୟୁରେ। ତ ୱେଟ୍ କରିବା 5th December 2024ରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, love you all.